ମହାନଦୀକୁ ନେଇ କୃତ୍ରିମ ବିବାଦ ସୃଷ୍ଟି କରାଯାଇଥିଲା। ମହାନଦୀ ଜଳ ବିବାଦକୁ ନେଇ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। ସେ କହିଛନ୍ତି, ମହାନଦୀକୁ ନେଇ କୃତ୍ରିମ ବିବାଦ ସୃଷ୍ଟି କରାଯାଇଥିଲା, ଦାମୀ ଓକିଲ ପୋଷିବାକୁ ଯୋଜନା କରାଯାଇଥିଲା। ତେବେ ବିଜେପି ସରକାରକୁ ଆସିବା ପରେ ସମାଧାନ ପାଇଁ ପ୍ରୟାସ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ସମାଧାନ ହେବ ବୋଲି ଆଶା ରହିଛି ବୋଲି କହିଛନ୍ତି ପୀତାମ୍ବର ଆଚାର୍ଯ୍ୟ।
ସରକାର ଲଢ଼ିଛନ୍ତି, ମୁଁ ଗତଥର ବି କହିଥିଲି, କୌଣସି ୱାଟର ଡିସ୍ପ୍ୟୁଟ ଟ୍ରାଇବୁନାଲ ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ ଟ୍ରିବ୍ୟୁନାଲ ଜରିଆରେ ସମାଧାନ ହେଇନାହିଁ। ସେଗୁଡ଼ାକୁ ଓକିଲ ପୋଷିଆ ମକଦ୍ଦମା କୁହାଯାଏ। ଯେତିକି ରିଟାୟାର୍ଡ ଜଜ୍, ସେଇଟା ସତ୍ୟ। ମୁଁ ଜଣେ ପ୍ରଫେସନାଲ, ମୁଁ ସ୍ୱୀକୃତି। ତେଣୁ ଆମେ ତାକୁ ବନ୍ଦ କଲୁ। 33 କୋଟି ଟଙ୍କା ଫିସ୍ ଦିଆହେଇଛି ଗତ ସରକାର ବେଳେ। ବଡ଼ ବଡ଼ ଦାମୀ ଓକିଲ, ସବୁ ଓକିଲଙ୍କୁ ଆମେ ଡିସଏନଗେଜ କରି ବର୍ତ୍ତମାନ ନିଜେ ଆମେ ଯାଉଛୁ, ସେ ମକଦ୍ଦମା ଲଢ଼ୁଛୁ ଏବଂ ଗୋଟେ ସକାରାତ୍ମକ ପରିବେଶ ଭିତରେ କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥତାରେ ଆମେ ଭାବୁଛୁ ସେ ଡିସ୍ପ୍ୟୁଟରେ କିଛି ନାହିଁ। ଏଇଟା ହେଉଛି ଗୋଟେ ରାଜନୈତିକ ଡିସ୍ପ୍ୟୁଟ ବା ତାକୁ ରାଜନୈତିକ ଦ୍ୱନ୍ଦ୍ୱ ଭିତରେ ନିର୍ବାଚନ ପୂର୍ବରୁ ଆପଣମାନେ ଜାଣିଥିବେ ଗୋଟେ କୃତ୍ରିମ ମକଦ୍ଦମା ସୃଷ୍ଟି କରାଗଲା। It's not a natural litigation. ତେଣୁ ଆମେ ମଧ୍ୟ ସେଇଟା ସବୁଠୁ ବଡ଼ ଇତିହାସରେ ବୋଧେ ପ୍ରଥମ ହବ ଯଦି ଆମେ ସେଥିରେ ସଫଳ କାମ ହବ।